ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ରେ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ରାମ ନବମୀ, ଆମର ଏଠି ରାମଙ୍କର ମନ୍ଦିର ଅଛି, ସେଠିକି ଯିବା ଆଜି ଗାଧେଇ ପାଧେଇକି। ଆଉ ଏବେ ସକାଳୁ ସକାଳୁ ବାପା ଦେଖିପାରୁଥିବେ ମାଟି ଚକଟୁଛନ୍ତି, କାରଣ ମାଟି ଆମର ସରିଯାଇଛି। କାଲି ଗଢ଼ା ହେଲା ଯେଉଁ ଘୋଡ଼ା, ଏଇଠି ସବୁ ତ ଘୋଡ଼ା ଦେଖ ଘୋଡ଼ା ହେଇଛି, ମୁଁ ଦେଖେଇ ଦେଉଛି ରୁହ। ଏଇଠି ଦେଖ, ଏ ଭଗବାନ, ଆହୁରି କେତେ ଘୋଡ଼ା ହେଇଛି। ଏଇଠି ବହେ ଅଛି, ପୁରା ଘୋଡ଼େଇକି ତା ଗୋଡ଼ରେ ଦେଖାଯାଉଛି, ଉଠେଇ ହେଉନି, ଲାଖିଛି କାନ ଫାନରେ, ଛିଡ଼ି ଛୁଡ଼ା ଯିବ, ସେଥିପାଇଁ ଉଠେଇବାନି। ଯେତେବେଳେ ଖରା ହେବ ସେତେବେଳେ ଉଠେଇକି ବାହାରକୁ ଅଣାଯିବ। କାହିଁ ଅବଢ଼ା ହାଣ୍ଡି ଏଇଠି ଦେଖ, ଆମେ ତିଆରି କରୁଛୁ ଅବଢ଼ା ହାଣ୍ଡି, କୋଢ଼ୁଆ ଭଳିଆ ପୁରା ଡିଟୋ ତାର ଦାଗ କରାହେଇଛି। ଆଉ ସେଇଟା ଚିକେନ୍ ହାଣ୍ଡିଟା ଯେଉଁଟା ଆମେ କାଲି ସର୍ଟ ଭିଡ଼ିଓ ଯେଉଁଟା ବନା ହେଇଥିଲା ଚିକେନ୍ ହାଣ୍ଡିର, ସେଇ ଚିକେନ୍ ହାଣ୍ଡି ହେଉଛି ସେଇଟା। ଏଇଠି ଭାଇ ଆଉ ବୋଉ ବସିଛନ୍ତି, ଆଉ ଆମର ଦୁଇ ଭାଇ ସେଇଠି ଦେଖ, ଦୁଇଟା ଘୋଡ଼ା ଆମର ରେଡ଼ି ହେଇଗଲା। ବୋଉ, ଏଇଟା ଟିକେ ଛୋଟ ଅଛି ଲୋ, ତାଠୁ ଉଞ୍ଚାରେ, କିନ୍ତୁ ଏକା ଦେଖାଯାଉଛନ୍ତି। ହଁ, ଏ ଦୁଇଟା କେତେ ହେବ ଅଡ଼ିଏନ୍ସ ଜାଣିବେ କହିଲୁ ତଥାପି? ଗୋଟାକ କେତେ ହେଇ ସେଇ ପଟଟା କେତେ? 1000। ଆଉ ଏପଟଟା 100-200 କମିବ। ତ ସାଙ୍ଗମାନେ, ମାନେ ଦୁଇଟାଙ୍କ ମିଶିକି 2000 ପାଖାପାଖି ଦୁଇଟାଙ୍କ ଘୋଡ଼ା। ତ ଆଜି ରିଭିଲ୍ ହେଇଗଲା, ମାନେ ଅଣ୍ଟେ ଉଞ୍ଚାର ଘୋଡ଼ା 1000-1500 ଭିତରେ ଆପଣଙ୍କୁ ମିଳିଯିବ। ତାଠୁ ବଡ଼ ହେଲେ ଅଧିକ ପଇସା, ତାଠୁ ଛୋଟ ହେଲେ କମ୍ ପଇସା। ତ ଏଇଟା ଟିକେ ହାଇଟ୍ରେ ଛୋଟ ଅଛି, ସାଇଜ୍ରେ ଛୋଟ ଅଛି ବୋଲି ବି 100-200 ଟଙ୍କା ୟାଠାରୁ କମ୍। ତ ଦେଖିଲେ ଏଇ ଦୁଇ ହଳ, ମାନେ ହଳକ, ଦୁଇ ହଳକ ଅଛି, ହଳକର ଦାମ 2000 ଟଙ୍କା। ତ ଏବେ ବର୍ତ୍ତମାନ ଆମେ ଟିକେ ଯିବା ବଜାର ଆଡ଼େ, ଚୁଟି ଫୁଟି ସାଇଜ୍ କରିକି ଆସିବା, ତାପରେ ଗାଧେଇ ପାଧେଇକି ଯିବା ଆଜି ରାମ ମନ୍ଦିର ଆଡ଼େ। ତ ଚାଲନ୍ତୁ ଯିବା, ମୁଁ ଦେଖୁଛି। तो मोटा भाई आ चुका है, अभी हम जा रहे हैं हेयर कट। କାଟିବୁ ଚୁଟି? ତୁ କାଟିବୁନୁ? ମୁଁ କାଟିବି। ହଁ।
ମୁଁ କାଟି କ'ଣ କରିବି?
ତୁ କାଟିବୁନୁ? ବାପା କାଟିବ। ଚାଲ ଚାଲ, ସିଧା ବଜାର।
ବାବା ହେବି ବାବା।
ବଣ୍ଟିର ମାଲିସ କରାହଉଛି ତ ଦେଖେ, ବଣ୍ଟି କେମିତି କରାହବ? ଏଇଠି କାଚ କାଚ, 1Xରେ କର, 1Xରେ, 1Xରେ। ନାଇଁ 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 ନାଇଁ, ଆରେ ଆସ୍ତେ, ଜୋର କରିବେନି, ତୋର ମାଲିସ ହଉଛି ନା। କେବେ ପାଟିରେ କଥା ବାହାରୁନି। କ'ଣ କହିବ, ଖାଲି ଆମେ ଦୁଇ ଜଣ। ବଣ୍ଟି କ'ଣ କାଟିବ ମ? ଦେଖ ବଣ୍ଟି, ନାଲି କ'ଣ ପଡ଼ିଯାଉଛି କିରେ? ତୁ କ'ଣ କ୍ୟାସିୟର? ଲାଜ ତ ଭାଇ। ଏଠି ଟ୍ୟାବ କାଇଁ? ହଁ, ଦେଶୀ ଯୋଗାଡ଼ ନା କି? ଓ ଏ ପ୍ରଭୁ, ବଣ୍ଟି କେନ୍ତା କାଟିବୁ? ମୋର ହେ ପଟାଟା ପକେଇ କାଟିବ।
କୋଉ ପଟେ କଅଁଳା ଛୁଆ।
ହଁ, ଆଉ କେମିତି ଆଗରୁ ବସେଇ କାଟୁଥିଲ?
ସେ ଯିବ।
ପଟା ଉପରେ ବସେଇକି ଦେଖ, ବଣ୍ଟି ଗୋଟେ କାଟନ୍ତି। ବାପନୁ, ବାପନୁ କାଟିଦେବା ମୋର। ବାପନୁ କ'ଣ ନାଜ କରୁଛୁ?
ଲାଜ।
ଏଇ ସେ ମୋବାଇଲ ଦେଖିବ ହେଲେ ତାର ଇଏରେ ବଜେଇବ। ଆଉ ଏ ଭାଙ୍ଗି ଦେବୁ ରେ ତୁ। ତ ସାଙ୍ଗମାନେ, ମୁଁ ଚୁଟି ସାଇଜ୍ କରିକି ସେଲୁନ୍ ଆସିଗଲିଣି ଘରକୁ, ଗାଧେଇ ପାଧେଇ ସାରିଲିଣି। ଆଉ ଏଠି ବୋଉ ବାପା ବସିଛନ୍ତି। ତ ବର୍ତ୍ତମାନ ବୋଉ, ମୁଁ ଯାଉଛି ଟିକେ ରାମ ମନ୍ଦିର ଆଡ଼େ, ଟିକେ ବୁଲିକି ଆସିବି। ଚାଲ, ରାମ ମନ୍ଦିର ଆଡ଼େ ଆସିଲା ପରେ ତାପରେ ଖାଇବା। ଭୋକ ହେଲାଣି ଜୋରରେ, ଗାଧେଇ ପଡ଼ିଛି ତ ଭୋକ ହେଉଛି ସେଥିପାଇଁ। ତ ଚାଲନ୍ତୁ ରାମ ମନ୍ଦିର ଆଡ଼େ ଯିବା, ତାପରେ ଆସିକି ଖାଇବା। ଆଜି କ'ଣ ହେଇଛି ଖାଇବାରେ? ଡାଲମା, ଶାଗ ଭଜା। ହଉ, ମୁଁ ଆସେ। ଆସିକି ଆମେ ପହଞ୍ଚିଗଲୁ ରାମ ମନ୍ଦିର। ଧର କ୍ୟାମେରା ଧରିବ, ପଛେ ପଛେ ଆସ। ଆଗ ଲଗେଇ।
ତମ ମୁଣ୍ଡରେ ମାରିବ ନା କ'ଣ? କ'ଣ ର ର ର ର, କେମିତି କ'ଣ ହଉଛି? ର ର ର। ରଙ୍ଗ କାମ ହଉଛି। ହେଲା ଦିଟା। ଆଜି କ'ଣ ପସନ୍ଦ ପସନ୍ଦ ହବ ନା ନାଇଁ? ହବ ତ। ଆରେ ଗାଧେଇନି, ସେ ଭିତରକୁ କିଏ ଆସୁନି। ଦେଖନ୍ତୁ ଆମର ରାମପ୍ରଭୁ। ଭାଇ, ଭାଇ, ଗାଧେଇଛ ତ? ଆରେ ପାଗଳି, ଭୋଗ ଏନୁ ସାଙ୍ଗେ ସାଙ୍ଗେ ନେଇପାରିବୁନି ଆମେ?
ନେଇପାରିବ।
ନନା ଗଛ ବାଡ଼େଇ ଦେବେ। ଭାଇ, ଗୋଟେ ଦଣ୍ଡବତ ହଉ, ଏଇ ବର୍ଷ ବାହାଘରଟା ହେଇଯିବ।
ଏଇ ବର୍ଷ ହେଲା ତ।
ହଁ, ହେଲା ତ। ରସ ମୁଣ୍ଡିଆ ମାରିସାର। ଏ ପାଗଳ, ମୋର ଟିକେ ଭୋଗଟା କରିଦେ। ହଁ, କରୁଛି। ହଁ, ମୁଁ ଆସିଛି। ଫଟୋ ଉଠେଇବୁ ନା କ'ଣ? ହଁ, ଆଇଛି ଆଇଛି। କିଛି ଜାଣିବୁନି ମାଡ଼ନ୍ତୁ। ଆଜ୍ଞା।
ଭାଇରାଲ, ଭାଇରାଲ ହେବେ।
ନା।
ଭାଇରାଲ ହେବେ। ଯାତ୍ରା, ଯୋଉ ଯାତ୍ରା ଜଗତରେ ନାଁ ଲେଖା ହବା କଣ?
ପାଗଳ, ମୁଁ ଯାଉଛି ହେଲା। ମୁଁ ସନ୍ଧ୍ୟାବେଳେ ପୁଣି। ହଁ, ଏଇଟା ନେ, ଭୋଗ ଖାଇବ। ହଁ, ସଞ୍ଜବେଳେ ଯିବୁ ଦୀପ ଜାଳିବାକୁ? ହେଁ, ଦେଲୁ ମୋତେ ଟିକେ ଦେ। ଦଉନୁ ଟିକେ ନା ଦେ। ଭାଇ ଶୋଇଛି, ମୋତେ ଟିକେ ନେବ ଦେ, ସେ ଉଠିଲେ ଖାଇବ। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏଇଠି କାଲି ଆମର ଯେଉଁ ଘୋଡ଼ା ଗୁରା ତିଆରି ହେଇଥିଲା, ମୁଁ କାଲି ଯେଉଁଟା ତିଆରି ହେଇଥିଲା ସେଇଟା ପା। ହଁ, ତ ସେଇଥିରେ ଦେଖ, ବୋଉ ଆଖି ଲଗାଉଛି। ଏ ଗୋଟାକରେ ନା ସବୁରକ ଲଗେଇବନି?
ସବୁ ଗୁରା କରାହବ।
ସବୁ ଗୁରା। ଏଇଠି କେତେ ଗୁଡ଼େ ଅଛି ଦେଖ, ସବୁ ଘୋଡ଼ା ହେଇକି ରଖାହେଇଛି, ତାତିକି ସବୁ ଫାଟି ଯାଉଛି।
ଶୁଖିଗଲାଣି।
ଶୁଖିଗଲାଣି। ହଉ, ତମେ କରୁଥା, ଆଉ ମୋତେ ଆସ ଖାଇବାକୁ ଦେବ, ଭୋକ ହେଲାଣି। ହାଁ, ବାଢ଼ିକି ଆଣିକି ଖାଇଦେବି। ଠିକ୍ ଅଛି, ଚଲ ସାଙ୍ଗମାନେ, ଖାଇ ନେବା। ପୁରା ଖାଇବା ଟାଇମ୍ ହେଲାଣି, ଭୋକ ହେଲାଣି, ଖାଇ ନେବା। ତାପରେ ସନ୍ଧ୍ୟାବେଳେ ଆଜି ଦେଖିବା ରାମନବମୀ ଆମର କେମିତି ହେଉଛି, ଆପଣମାନେ ଦେଖିବେ। ସାଙ୍ଗମାନେ, ମୁଁ ଏବେ ଯାଇଥିଲି ବଜାର କ୍ଷୀର ଆଣିବା ପାଇଁ, ଆଉ ଆସିଲା ବେଳୁ ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି, ମାନେ ରାମନବମୀ ପାଇଁ ଆମର ଗାଁ ବୁଲୁଛନ୍ତି ଠାକୁର। ତ ଆସିବେ ଆଉ କିଛି ସମୟ ପରେ।
ଆମ ଘର ବାଟେ ଏଇ ବାଟେ ଯିବେ, ତ ମୁଁ ଦେଖେଇବି। ସାଙ୍ଗମାନେ, ରାମନବମୀ ବୁଲିବାକୁ ଆସିଲେଣି। ବୋଉ ହେରିକାଙ୍କୁ ଡାକିଦେବା। ବୋଉ, ହେ ବୋଉ, ଆସ ଆସ। କ'ଣଟା ପୋଡ଼ି ଯାଉଛି କି ଲୋ? ବାସନା ହେଉଛି। କ୍ଷୀର ପୋଡ଼ିଗଲା, ବଢ଼ିଆ ଜବର। କାଇଁ ଡିଜେ ଫିଜେ ଏପଟେ ଆଣିନାହାନ୍ତି? ସତ୍ୟା, ସତ୍ୟା, କ'ଣ କହୁଛୁ? ଠାକୁର କୁଆଡ଼େ ଗଲେ? ନାଚ କରି ପଳଉଛି। କ'ଣ କହୁଛୁ? ଅଣ୍ଡା ପୋଡ଼ା ତୁ ଦେଖିଛୁ? ହଁ, ତୁ ଦେଖିଛୁ? ଏଇଠି ଠାକୁର ଆଇଲେ ନା କ'ଣ? ଆରେ, ପୁରା ଗାଁଟା ହେପଟେ ବୁଲିଲା ନା କ'ଣ?
ଟେମ୍ପୁ ହେରିକା ସବୁ ଏପଟେ ରହିଲା, ଡିଜେ ଫିଜେ।
ଡିଜେ ଆଇଥିଲା।
ଲୋଡ।
ଏଇଆଡ଼େ କ'ଣ ପାଇଁ ଆଇଲନି ଡିଜେ?
ଇଆଡ଼େ ଏପଟେ ଚାଲିଛି, ପଳେଇଲା ଆଉ।
କଣ ପଳେଇଲା? ସତ ଯାଉନ ବୁଲିବୁ। ଏଇ ଠାକୁର ପଳେଇଲେ। ଚାଲ। ସବୁ ମାଇକି ଫାଇକି ଏପଟେ ପଳେଇଲା, ଏପଟକୁ ଆଇଲେନି କିଛି ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।